ହାଇ ପିଲାମାନେ, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆଗକୁ ଆପଣଙ୍କର ମାଟ୍ରିକର ରେଜଲ୍ଟ ଆସିବାକୁ ଯାଉଛି। ମାଟ୍ରିକର ରେଜଲ୍ଟ ଆସିଲେ ଆପଣମାନେ କିପରି ଚେକ୍ କରିବେ, ସେଥିପାଇଁ ଗୋଟେ ବଢ଼ିଆ ୱେବସାଇଟ୍ ଅଛି, ଯେଉଁଥିରେ କି ଆପଣମାନେ ନିଜ ନାଁ ଦେଇକି ରେଜଲ୍ଟ ଦେଖିପାରିବେ। ଆସନ୍ତୁ, ଆମେ ସେଇ ୱେବସାଇଟ୍ରେ କିପରି ରେଜଲ୍ଟ ଚେକ୍ କରିବେ ଦେଖିବା। ସେଥିପାଇଁ ଆପଣମାନେ କ'ଣ କରିବେ? ଯେକୌଣସି ଗୋଟେ ଗୁଗୁଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଯିବେ, ସେଠାରେ ସର୍ଚ୍ଚ କରିବେ ଇଣ୍ଡିଆ ରେଜଲ୍ଟସ୍। ଇଣ୍ଡିଆ ରେଜଲ୍ଟସ୍ ଲେଖିକି ସର୍ଚ୍ଚ ମାରିଦେବେ। ଇଣ୍ଡିଆ ରେଜଲ୍ଟ ଲେଖି ସର୍ଚ୍ଚ ମାରି ସାରିଲା ପରେ ଦେଖନ୍ତୁ, indiaresults.com ଗୋଟେ ଅଫିସିଆଲ ୱେବସାଇଟ୍। ଏଇଭଳିଆ ୱେବସାଇଟ୍ ଆପଣଙ୍କ ସାମ୍ନାକୁ ଖୋଲି ଆସିବ। ତାପରେ ଆପଣମାନେ କ'ଣ କରିବେ? ୱେବସାଇଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିଯିବ। ଏଠି ଆପଣଙ୍କୁ ଷ୍ଟେଟ୍ ଚଏସ୍ କରିବାକୁ କହିବ। ଆପଣଙ୍କର ଯେଉଁ ଷ୍ଟେଟ୍ ଆପଣ ଚଏସ୍ କରିଦେବେ। ଆମର ଓଡ଼ିଶା, ଆମେ ଓଡ଼ିଶା ଷ୍ଟେଟ୍ ଏଠି ସବା ତଳେ ଅଛି। ଏଇ ଆମେ ଓଡ଼ିଶା ଷ୍ଟେଟ୍ଟିକୁ ଚଏସ୍ କରିଦେବା। ଚଏସ୍ କରିସାରିଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଆମ ସାମ୍ନାକୁ ଖୋଲି ଆସିବ। କେଉଁ କେଉଁ ରେଜଲ୍ଟ ସବୁ ପବ୍ଲିକ୍ ହେବାର ଅଛି ଦେଖନ୍ତୁ। Board of Secondary Education Odisha, Council of Higher Secondary Education Odisha, Central Board of Secondary Education Odisha, Joint Entrance Examination JEE 2023। ଯେଉଁ ଯେଉଁ ରେଜଲ୍ଟ ଗୁଡ଼ିକ ଆସିବାର ଅଛି, ଏଠି ଶୋ କରୁଛି। ଆମେ କ'ଣ କରିବା? Board of Secondary Education Odisha ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଆମ ସାମ୍ନାକୁ ଆସିଯିବ। ଯେଉଁ ଯେଉଁ ରେଜଲ୍ଟ ଗୁଡ଼ିକ ଏବେ ପବ୍ଲିକ୍ ହୋଇଯାଇଛି, ଏଠି ଏବେ ଟପ୍ରେ ଶୋ କରୁଛି, ଲେଖାଉଛି ନାଓ ଆଭେଲେବୁଲ୍। ଆମର ତ ଏପର୍ଯ୍ୟନ୍ତ ରେଜଲ୍ଟ ପବ୍ଲିକ୍ ହୋଇନି। ଆମେ କ'ଣ କରିବା? ତଳକୁ ଗୋଟେ ରେଜଲ୍ଟ ମୁଁ ଆପଣଙ୍କୁ ଦେଖେଇଦେବି। ସେଇଭଳି ଭାବରେ ଆପଣ ନିଜର ରେଜଲ୍ଟ ଯେତେବେଳେ ଆସିବ, ଆପଣମାନେ ଦେଖିପାରିବେ। କିନ୍ତୁ ଆମେ ତଳକୁ ଆସିଲା ପରେ ଲେଖା ହେଇଛି Offline Annual HSC Examination Result 2021। ଆମେ ଏହା ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ପେଜ୍ ଆମ ସାମ୍ନାକୁ ପଳେଇ ଆସିବ। ଦେଖନ୍ତୁ, ଏଇଭଳିଆ ପେଜ୍ ଆସିଯିବ। ଏଠି ଦେଇଛି ଏଣ୍ଟର ରୋଲ୍ ନମ୍ବର ଦେଇଛି, ଏଣ୍ଟର ନେମ୍ ଦେଇଛି। ଆମେ ଏଠି କ'ଣ କରିବା? ରୋଲ୍ ନମ୍ବର ଦେଇ ଦେଖିବାର ନାହିଁ, ଆମେ ନେମ୍ ଦେଇକି ଦେଖିବା। ଆପଣ ନାଁ ଯାହା ହେଇଥିବ, ଆପଣ ସେୟା ସର୍ଚ୍ଚ କରିଦେବେ। ଆମେ ଗୋଟେ ପିଲାର ନାଁ ସର୍ଚ୍ଚ କରି ଡେମୋ କରି ଦେଖିବା, ହେଲା। ଧରନ୍ତୁ ଆମେ ସର୍ଚ୍ଚ କରିଦେବା ପ୍ରିୟଙ୍କା। ପ୍ରିୟଙ୍କା ନେମ୍ରେ ଯେତିକ ପିଲା ଥିବେ, ଆପଣଙ୍କର 10th exam ଦେଇଥିବେ, ସେମାନଙ୍କ ନାଁ ଏଠି ଶୋ କରିବ। ଦେଖନ୍ତୁ, ଏଠି କେତେ ପିଲାଙ୍କ ନାଁ, ପ୍ରିୟଙ୍କା ନାୟକ, ପ୍ରିୟଙ୍କା ବେହେରା, ଯାହା ପ୍ରିୟଙ୍କା ଦାସ, ଏମିତି କେତେ ଗୁଡ଼ିକେ ନାଁ ଅଛି। ଆପଣଙ୍କ ନାଁ ଏଠି ଦେଖିଦେବେ, ଆପଣଙ୍କ ବାପାଙ୍କ ନାଁ, ଆପଣଙ୍କର ସିରିଏଲ୍ ନମ୍ବର ବା ଆପଣଙ୍କ ଯେଉଁଟା ଲେଖା ରୋଲ୍ ନମ୍ବର ଥିବ, ସବୁ ମିଳେଇ ସାରିଲା ପରେ ଯେଉଁଟା ଆପଣଙ୍କର ଠିକ୍ଠାକ୍ ଥିବ, ଆପଣଙ୍କ ନାଁ, ବାପାଙ୍କ ନାଁ, ଆପଣଙ୍କ ସ୍କୁଲ ନାଁ ସବୁ ଠିକ୍ଠାକ୍ ଥିବ, ତା ଡାହାଣ ପଟେ ଯେଉଁ ଗେଟ୍ ଅପସନ୍ ଅଛି, ଆମେ ଗେଟ୍ ଅପସନ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଆମର ରେଜଲ୍ଟ, ଫାଇନାଲ୍ ରେଜଲ୍ଟ ଆମ ସାମ୍ନାକୁ ପଳେଇ ଆସିବ। ଦେଖନ୍ତୁ, ଆପଣଙ୍କ ନାଁ, କ୍ୟାଣ୍ଡିଡେଟ୍ ନେମ୍ ଯାହା ଥିବ ଏଠି ଆସିବ, Father's name, mother's name, date of birth, school ଆପଣଙ୍କର ଆସିଯିବ। ଆସିସାରିଲା ପରେ ତଳକୁ ଆପଣ ପଳେଇ ଆସିବେ। ଦେଖନ୍ତୁ, ଆପଣଙ୍କର କେଉଁ ସବଜେକ୍ଟରେ କେତେ ମାର୍କ ଲେଖା ଅଛି। ଦେଖନ୍ତୁ, କେଉଁ ସବଜେକ୍ଟରେ କେତେ ମାର୍କ ଲେଖା ଅଛି, ଏଠି ଆପଣଙ୍କର ଟୋଟାଲ ଶୋ କରିବ। ତଳକୁ ଆସିଲା ପରେ ଗ୍ରାଣ୍ଡ ଟୋଟାଲ ଶୋ କରିବ, କେତେ ମାର୍କ ଅଛି ଆଉ ଆପଣଙ୍କର କେଉଁ ଗ୍ରେଡ୍ ଅଛି। ଗ୍ରେଡ୍ ସରିଲା ପରେ ଆପଣ ଏଠି ମଧ୍ୟ ପ୍ରିଣ୍ଟ କାଢ଼ିପାରିବେ। ଏଇଭଳି ଭାବରେ ନିଜର ରେଜଲ୍ଟ ଆପଣମାନେ indiaresults.com ସାଇଟ୍ରେ ଦେଖିପାରିବେ। ମାତ୍ର 2 ମିନିଟ୍ରେ ରେଜଲ୍ଟ ଆସିଲେ ଦେଖିପାରିବେ। ଯଦି ଆପଣଙ୍କୁ ଅପଡେଟ୍ ପସନ୍ଦ ଆସିଛି, ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।